ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ତରକାରୀ ପୁରା ନୂଆ ଶୈଳୀରେ ତିଆରି। ଆପଣ ୟାକୁ ରୁଟି, ଭାତ ଯେଉଁଥିରେ ଚାହିଁବେ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତରକାରୀ ତିଆରି କରିବା ପାଇଁ ମୁଁ ଏଠି ନେଇଛି କଖାରୁ, ଧନିଆ ପତ୍ର, ଆଳୁ, ଟମାଟୋ, ଅଦା, ରସୁଣ ଆଉ ଲଙ୍କା। ମୁଁ ରସୁଣ ଆଉ ଅଦାକୁ ଏମିତି ଛେଞ୍ଚି ନେଇଛି। ଏଠି ଦେଖନ୍ତୁ, ମୁଁ କଖାରୁ ନେଇଛି, କଖାରୁର ଚୋପାକୁ ଛଡ଼େଇନି। ଆପଣ ଏଠି ଚେଷ୍ଟା କରିବେ କଖାରୁଟା ପାଚିଲା କଖାରୁ ହିଁ ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଢ଼େଇ ନେଇଛି। କଢ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଲା ପରେ ପ୍ରଥମେ ଆମେ କାଟିକି ରଖା ହୋଇଥିବା ଆଳୁ ଆଉ କଖାରୁକୁ ଭାଜି ନେବା। ମୁଁ ପ୍ରଥମେ ଏଠି ଆଳୁକୁ ଭାଜି ନେଉଛି, କାହିଁକିନା ଆଳୁଟା ଟିକେ ଟାଣ ଥାଏ, ସିଝିବା ପାଇଁ ମଧ୍ୟ ଆଳୁକୁ ଟିକେ ସମୟ ଅଧିକ ଲାଗିଥାଏ। ତ ସେଇଥିପାଇଁ ମୁଁ ପ୍ରଥମେ ଆଳୁ ନେଇଛି। ଆଳୁଟା ଅଳ୍ପ ସିଝିଗଲା ପରେ ଆମେ କଖାରୁକୁ ଦେଇଦେବା। ଏବେ ଏଠି ଦେଖନ୍ତୁ, ଆଳୁଟା ଅଧା ସିଝିଗଲାଣି। ଏବେ ଆମେ କାଟିକି ରଖାହେଇଥିବା କଖାରୁକୁ ଦେଇଦେବା ଆଉ ଏଗୁଡ଼ିକୁ ଆମେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। କଖାରୁକୁ ଭାଜିକି ହିଁ ନିଅନ୍ତୁ, ଜମାରୁ ସିଝାନ୍ତୁନି, ବହୁତ ଭଲ ଟେଷ୍ଟ ଆସିଥାଏ ଭାଜିକି ନେବା ଦ୍ୱାରା ତରକାରୀର। ଏବେ ଏଠି ଦେଖନ୍ତୁ, କଖାରୁ ଆଉ ଆଳୁଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ପରିବାକୁ ଛାଣି ସାରିଲା ପରେ ଏବେ ଏଠି ଦେଖନ୍ତୁ, ମୁଁ ସେଇ ଗୋଟେ କଢ଼େଇ ନେଇଛି। କଢ଼େଇରେ ବଳି ଯାଇଥିବା ତେଲରେ ହିଁ ଆମେ ମସଲାଟାକୁ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ପିଆଜଟା ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଛେଞ୍ଚିକି ରଖା ହୋଇଥିବା ଅଦା, ରସୁଣ ଆଉ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖା ହେଇଥିବା କଞ୍ଚା ଲଙ୍କା। ଏବେ ଆମେ ଏହାକୁ ଭାଜି ନେବା ଭଲ ଭାବରେ। ଏବେ ଆମେ ଏଥିରେ ଦେଇଦେବା red chilli powder. Red chilli powder ପ୍ରଥମେ ନେବା ଦ୍ୱାରା ତରକାରୀରେ ବହୁତ ଭଲ କଲର୍ ଆସିଥାଏ, ଥରେ ଟ୍ରାଏ କରିକି ଦେଖିବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ରାଗ ମଧ୍ୟ କମିଯାଇଥାଏ। ଆପଣଙ୍କୁ ଯଦି ରାଗ ପସନ୍ଦ ନୁହଁ ତାହେଲେ ଏମିତି କରିବେ, ଦେଖିବେ ରାଗଟା କମ୍ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଯଦି ଚାହିଁବେ ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ପାଣିରେ ଗୋଲିକି ମଧ୍ୟ ନେଇପାରିବେ, କିନ୍ତୁ ସେମିତି କରିବା ଦ୍ୱାରା ଟିକେ ଅଧିକ ସମୟ ଲାଗିଥାଏ ମସଲାଟାକୁ ଭାଜିବା ପାଇଁ। ଏବେ ଏଠି ଦେଖନ୍ତୁ, ଶୁଖିଲା ମସଲା ଗୁଡ଼ିକ ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ଟମାଟୋ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଏଠି ଟମାଟୋକୁ ନିଜ ହିସାବରେ ନେଇପାରିବେ, ଆପଣ କେତେ ପରିବା ନେଉଛନ୍ତି ସେହି ହିସାବରେ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆମେ ଭଲ ଭାବରେ ଟମାଟୋ ପିଆଜ ସହିତ ମିକ୍ସ କରିନେବା ଆଉ ୟାକୁ ଆମେ କଭର୍ କରିନେବା, ଯେମିତି ଟମାଟୋଟା ବହୁତ ଶୀଘ୍ର ସିଝିଯିବ। ଏବେ ଏଠି ଦେଖନ୍ତୁ, ଟମାଟୋଟା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ହିଙ୍ଗୁ। ଆପଣ ହିଙ୍ଗୁକୁ ପିଆଜ ଭାଜିଲା ସମୟରେ ମଧ୍ୟ ନେଇପାରିବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାଟା ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହେଇଥିବା କଖାରୁ ଆଉ ଆଳୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜ୍ର ଯେଉଁ କାବୁଲି ଚନା ଥାଏ, ମୁଁ ଏଠି ସେମିତି ଚଣା ମଧ୍ୟ ନେଇଛି। ମୁଁ ଏଠି ଚଣାକୁ ଆଗରୁ ସିଝାଇକି ନେଇଛି। ଆପଣ କାବୁଲି ଚନା ଜାଗାରେ ତିଆସି ଚଣା ମଧ୍ୟ ନେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ କିଛି କାବୁଲି ଚଣାକୁ ହାତରେ ଭଲ ଭାବରେ ଚଟକି ନେଉଛି। ଏମିତି ଚଟକିବା ଦ୍ୱାରା ତରକାରୀଟା ବହଳା ହୋଇଥାଏ। ଏବେ ଆମେ ଏମିତି ଶୁଖିଲା ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା, ତାପରେ ଆମେ ଏଥିରେ ପାଣି ଏଡ଼୍ କରିବା। ଏବେ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ପାଉଡ଼ର ନେଇଛି। ମୁଁ ଏଠି ଶୁଖିଲା ନଡ଼ିଆ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍। ଆପଣ ଏ ଜାଗାରେ ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରିବେ କୋରିକି। ନଡ଼ିଆ କୋରା ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ମହୁ 1 ଟିସ୍ପୁନ୍। ଆପଣ ମହୁ ଜାଗାରେ ଚିନି ମଧ୍ୟ ନେଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ମୁଁ କିଛି ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣ ଏଠି ତରକାରୀରେ ଯେତିକି ପାଣି ଚାହିଁବେ, ଆପଣ ନିଜ ହିସାବରେ ନେଇପାରିବେ। ଏବେ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଶୀଘ୍ର ଫୁଟିବା ପାଇଁ ମୁଁ ଏଠି କଭର୍ କରିନେଇଛି। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ତରକାରୀରେ ଯେଉଁ ପାଣିଟା ଦେଇଥିଲେ, ପାଣିଟା ଭଲ ଭାବରେ ଫୁଟିଗଲାଣି। ପାଣିଟା ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର। ଆପଣ ଯଦି ଚାହିଁବେ, ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ମଧ୍ୟ ନେଇପାରିବେ, ବହୁତ ଭଲ ବାସ୍ନା ଆସିଥାଏ ତରକାରୀର। ଏମିତି ଭାବରେ ଏଠି ଦେଖନ୍ତୁ, ଆମର ତରକାରୀଟା ରେଡ଼ି ହୋଇଯାଇଛି। ଏବେ ଏଠି ତରକାରୀଟା ସର୍ଭ କରିବା ପାଇଁ ରେଡ଼ି। ଆପଣ ୟାକୁ ଭାତ, ରୁଟି, ପରଠା ଯେଉଁଥିରେ ଚାହିଁବେ ଖାଇପାରିବେ। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।